ସରସ୍ୱତୀ ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋସ୍ତୁତେ।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमो।
ସ୍ୱାଗତମ ପିଲାମାନେ। ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ ଆମେ ଓଜନ ମାପ ବିଷୟରେ ପଢ଼ିବା। ଓଜନ ମାପ ମାନେ ଜାଣିଛ ନା? ଦେଖିବ, ଏଇଠି ମୁଁ ଦେଖାଇ ଦେଉଛି, କିଛି ବଟକରା ଅଛି। ହେଲା, ଆମେ ଦୋକାନୀଠାରୁ ଜିନିଷ ନେଲା ବେଳେ ଏଇ ବଟକରା ସାହାଯ୍ୟରେ ଦୋକାନୀ ଆମକୁ ଜିନିଷ ଦେଇଥାଏ। ଆମର ଡାଲି, ଆଳୁ, ଚିନି, ପନିପରିବା ଇତ୍ୟାଦି ଇତ୍ୟାଦି ପଦାର୍ଥ କିଣିଲା ବେଳେ ଦୋକାନୀ ଜିନିଷର ପରିମାଣକୁ ତରାଜୁ ବା ନିକିତିରେ ମାପ କରି ଦେଇଥାଏ। ଏହି ମାପ ପାଇଁ ଦୋକାନୀ ବଟକରା ସାହାଯ୍ୟ ନେଇଥାଏ। ଆମେ ଯେତେ ପରିମାଣର ଜିନିଷ କିଣୁ, ଦୋକାନୀ ସେତେ ପରିମାଣର ବଟକରା ତରାଜୁର ବାମ ପାର୍ଶ୍ୱରେ ରଖି ଡାହାଣ ପାର୍ଶ୍ୱ ଜିନିଷ ପରିମାଣ ମାପ କରି ଦେଇଥାଏ। ହେଲା, ଏଠି ଦେଖ, କିଛି ବଟକରା ଅଛି ଆଉ ଦୁଇଟି ତରାଜୁ ଅଛି। ମୁଁ ତୁମକୁ ଦେଖାଇ ଦେଉଛି କେଉଁଟା ବଟକରା, କେଉଁଟା ତରାଜୁ। ହେଲା, ଏ ଦେଖ, 50 ଗ୍ରାମର ବଟକରା ଅଛି, 100 ଗ୍ରାମ, ତାପରେ 200 ଗ୍ରାମ, 500 ଗ୍ରାମ, 1 କିଲୋଗ୍ରାମ, 2 କିଲୋଗ୍ରାମ, 5 କିଲୋଗ୍ରାମ। ଏଇଗୁଡ଼ା ସବୁ ବଟକରା। ଦୋକାନୀ ଯେତେବେଳେ ତା'ର ଜିନିଷ ମାପ କରେ, ତା'ର ବାମ ପାର୍ଶ୍ୱରେ ଏ ବଟକରା ରଖେ, ଡାହାଣ ପାର୍ଶ୍ୱରେ ଜିନିଷ ରଖିଥାଏ। ତାପରେ ଆମର ଯେତିକି ଦରକାର ସେଇ ହିସାବରେ ସିଏ ଦିଏ। ଆଜିକାଲି ଦେଖ, ବଟକରା ନ ବାହାରି ଆମର କମ୍ପ୍ୟୁଟରର ତରାଜୁ ବାହାରିଲାଣି। କମ୍ପ୍ୟୁଟରରେ ବଟକରା ଦରକାର ହୁଏନି, ଜିନିଷ ରଖିଦେବ, କେତେ ପରିମାଣ ତାହା ଜଣାଯାଏ। ସେଇ ଅନୁସାରେ ଦୋକାନୀ ଆମକୁ ଜିନିଷ ଦିଏ। ହେଲା, ତାପରେ କିଛି ତୁମକୁ ମୁଁ ପ୍ରଶ୍ନ ଦେବି, ତାପରେ ତୁମେ କରିବ। କିଛି ପ୍ରଶ୍ନ ସମାଧାନ କରିଦେଉଛି, ଶୁଣ। 100 ଗ୍ରାମ ସମାନ ଡ୍ୟାସ୍ଟି 50 ଗ୍ରାମ। 100 ଗ୍ରାମ ବଦଳରେ ଆମର କେତୋଟି 50 ଗ୍ରାମର ବଟକରା ଆମେ ନେଇପାରିବା? ହେଲା, 50 50 100, ମାନେ ଆମର ଦୁଇଟି 50 ଗ୍ରାମର ଆମେ ବଟକରା ନେଇପାରିବା। ତାପରେ 200 ଗ୍ରାମ ସମାନ ଡ୍ୟାସ୍ଟି 100 ଗ୍ରାମ ଓ ଡ୍ୟାସ୍ଟି 50 ଗ୍ରାମ। 50 ଗ୍ରାମ ଆଉ 100 ଗ୍ରାମ ଆମକୁ ନେବାକୁ ପଡ଼ିବ 200 ଗ୍ରାମ ପାଇଁ। ତ ଆମେ 100 ଗ୍ରାମ ଗୋଟେ ନେଇଯିବା। 50 ଗ୍ରାମ କେତୋଟି ନେବା? 50 50 100, ମାନେ 50 ଗ୍ରାମ ଦୁଇଟି ନେବା। 100 ଗ୍ରାମ ଗୋଟିଏ, 50 ଗ୍ରାମ ଦୁଇଟି। ତାପରେ 150 ଗ୍ରାମ ପାଇଁ ଡ୍ୟାସ୍ଟି 50 ଗ୍ରାମ ଦରକାର। 50 ଗ୍ରାମ ଆମର ତିନୋଟି ହେଲେ 150 ହେଉଛି। 50 50 100, 50, 150। ହେଲା, ଏଇପରିକା ପ୍ରଶ୍ନର ସମାଧାନ ତୁମେମାନେ କରିବ। ତାପରେ ଦେଖ, 250 ପାଇଁ ଡ୍ୟାସ୍ଟି 100 ଗ୍ରାମ, ଡ୍ୟାସ୍ଟି 50 ଗ୍ରାମ। 250 ପାଇଁ ଡ୍ୟାସ୍ଟି 100 ଗ୍ରାମ ଯୁକ୍ତ ଡ୍ୟାସ୍ଟି 50 ଗ୍ରାମ ଦରକାର। ଆଉ 250 ପାଇଁ 100 ଗ୍ରାମ ଆମର ହେଲା ଦୁଇଟି, ଆଉ 50 ଗ୍ରାମ ଗୋଟିଏ। 100 100 200 ହେଲା, ଆଉ 50 ହେଲା 250 ହେଲା। ଏଇପରିକା ପ୍ରଶ୍ନର ସମାଧାନ ତୁମେମାନେ କରିବ। ତାପରେ ଆଉ ଗୋଟେ ଦେଖ, 250କୁ ଆମେ କ'ଣ କହିଥାଉ? 250 ଗ୍ରାମ ବି କହିଥାଉ। 250କୁ ଆମେ ଏମିତି ସାଧାରଣତଃ 250 କହିଥାଉ। ଏଇଟାକୁ ମନେ ରଖିବାକୁ ପଡ଼ିବ। ସାଧାରଣତଃ ଲୋକମାନେ, ଆଗକାଳ ଲୋକମାନେ 250 କୁହନ୍ତି। ହେଲା, ଆଉ କ'ଣ କୁହନ୍ତି ତାକୁ? ପାଏ ବୋଲି କହିଥାନ୍ତି। ହେଲା, 250କୁ ପାଏ ମଧ୍ୟ କୁହାଯାଏ। ହେଲା, ତାପରେ ଦେଖ, 500 ଗ୍ରାମ ଡ୍ୟାସ୍ଟି ହେଲେ 100 ଗ୍ରାମ ହେବ, ଡ୍ୟାସ୍ଟି ହେଲେ 50 ଗ୍ରାମ ହେବ। ହେଲା, 500 ଗ୍ରାମ ଆମର ପାଞ୍ଚଟି ହେଲେ 500 ଗ୍ରାମ ହେବ। ବୁଝିଲା? ତାପରେ ଡ୍ୟାସ୍ଟି 50 ଗ୍ରାମ, ଡ୍ୟାସ୍ଟି 50 ହେଲେ ଆମର 500 ହେବ। ଆମର 500କୁ 10ରେ ହରିଦେଲେ ବି ବାହାରିଯିବ। ଆଉ 500କୁ 10ରେ ହରିଲେ କେତେ? 10ଟି ହେବ। ତାପରେ ଦେଖ, 1 କିଲୋଗ୍ରାମ ସମାନ ଆମର କେତେ?
1000 ଗ୍ରାମ। ଏହାକୁ ମନେ ରଖିବାକୁ ପଡ଼ିବ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ମାନେ 1 କିଲୋଗ୍ରାମ ବଦଳରେ ଆମେ କେତୋଟି 500 ଗ୍ରାମ ପାଇବା ଆଉ କେତୋଟି 200 ଗ୍ରାମ ପାଇବା? 1 କିଲୋଗ୍ରାମ ବଦଳରେ ଆମେ 500 500 1000 ହେଉଛି, ହେଲା। ମାନେ ଆମେ ଦୁଇଟି 500 ଗ୍ରାମ ପାଇବା ଆଉ 200 ଗ୍ରାମର ପାଞ୍ଚଟି, 200 ପାଞ୍ଚଟି ମିଶା 1000 ହେଉଛି। କାରଣ 1 କିଲୋଗ୍ରାମ ସମାନ 1000 ଗ୍ରାମ ହେଉଛି, ଆମ 1000 ହେବା କଥା, ପାଞ୍ଚଟି 200 ଗ୍ରାମ ଦରକାର। ଆଉ ଗୋଟିଏ କଥା ମନେ ରଖିବ, କିଲୋଗ୍ରାମକୁ ଆମେ ଯେଉଁ କିଗ୍ରା ଲେଖୁଛେ, ଲେଖିଲା ବେଳେ କିଗ୍ରା ଲେଖିବା, କିନ୍ତୁ ପଢ଼ିଲା ବେଳେ କିଲୋଗ୍ରାମ ପଢ଼ିବା, ହେଲା। ଏହିପରି ତୁମେ ମନେ ରଖିବାକୁ ପଡ଼ିବ। ତାପରେ 1 କୁଇଣ୍ଟାଲ ସମାନ ଆମର କେତେ କିଲୋଗ୍ରାମ? 100 କିଲୋଗ୍ରାମ। 100 କିଲୋଗ୍ରାମ ହେଲେ 1 କୁଇଣ୍ଟାଲ ହୁଏ। ଏହିପରି ତୁମକୁ କିଛି ପାଠ ଦେବି, ତୁମେମାନେ ତାହା କରିବ। ଧନ୍ୟବାଦ, ରହିଲି।